ନମସ୍କାର ଫ୍ରେଣ୍ଡସ୍, ମୁଁ ସୁରଜ କୁମାର ସ୍ୱାଗତ ଜଣାଉଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସକ୍ସେସ୍ ଓଡ଼ିଶାକୁ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ପୂର୍ବ ଭିଡ଼ିଓରୁ ଆପଣ ନିଶ୍ଚୟ କିଛି ଶିଖିଥିବେ। ଆଜିର ବିଷୟ ହେଲା ସ୍ୱାଭିମାନ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସକାରାତ୍ମକ ସ୍ୱାଭିମାନ ଓ ଭାବମୂର୍ତ୍ତି ନିର୍ମାଣ, Building positive self esteem and image. Friends, ସ୍ୱାଭିମାନର ଅର୍ଥ ହେଲା ଜୀବନର ଭଲ କଥା ବା ଭଲ ଜିନିଷ ଗୁଡ଼ିକୁ ଜାଣି କାର୍ଯ୍ୟରେ ପରିଣତ କରିବାରେ ଯେଉଁ ଅନୁଭବ ଆସେ, ତାହା ହିଁ ଆମର ସ୍ୱାଭିମାନ। ଫ୍ରେଣ୍ଡସ୍, ସ୍ୱାଭିମାନ ହେଉଛି ଆମ ନିଜ ଜୀବନରେ ଆମର ଧାରଣା ଆମର ସବୁ ଜିନିଷ ଉପରେ ଭାରି ପ୍ରଭାବ ପକାଇଥାଏ। ଆମର କାର୍ଯ୍ୟଦକ୍ଷତା, ସମ୍ପର୍କ ଏବଂ ଜଣେ ମୁରବୀ ହିସାବରେ ଜୀବନରେ ଆମର ସଫଳତା, ଏସବୁ ଉପରେ ତାହାର ଛାପ ପଡ଼େ। ସ୍ୱାଭିମାନ ଆମର ସଫଳତା କିମ୍ବା ବିଫଳତା ନିର୍ଣ୍ଣୟ କରିବାରେ ଗୋଟିଏ ବଡ଼ ଉପାଦାନ। ଉତ୍କୃଷ୍ଟ ସ୍ୱାଭିମାନ ଥିଲେ ଜୀବନଟା ସୁଖମୟ ଏବଂ ଉଦ୍ଦେଶ୍ୟପୂର୍ଣ୍ଣ ହୁଏ। ଆପଣ ଯଦି ନିଜକୁ ଜଣେ ଯୋଗ୍ୟ ଓ ଗୁଣବାନ ବ୍ୟକ୍ତି ବୋଲି ନ ଭାବିବେ, ତାହେଲେ ଆପଣଙ୍କଠାରେ ସ୍ୱାଭିମାନ ଆସିବ ନାହିଁ। ପୃଥିବୀର ସବୁ ବଡ଼ ବଡ଼ ଲୋକମାନେ, ସଫଳ ବ୍ୟକ୍ତିମାନେ କହିଛନ୍ତି ଯେ ଜଣେ ସଫଳତା ପାଇବା ପାଇଁ ନିହାତି ପକ୍ଷେ ନିଜର ବା ନିଜ ଭିତରେ ପ୍ରଚୁର ଭାବେ ଅନୁପ୍ରେରିତ ହେବା ଦରକାର। ଆମେ ଅଚେତନ ସ୍ତରରେ ନିଜର ଯେଉଁ ମୂଲ୍ୟ ଆକଳନ କରୁ, ଆମେ ତାକୁ ଅନ୍ୟମାନଙ୍କ ହାତରେ ଟେକି ଦେଇଥାଉ ଏବଂ ସେମାନେ ସେହି ପ୍ରକାରେ ଆମ ସହ ବ୍ୟବହାର କରିଥାନ୍ତି। ଯେଉଁ ଲୋକମାନଙ୍କର ସ୍ୱାଭିମାନ ଯେତିକି ବେଶୀ ଥାଏ, ସେମାନଙ୍କ ଭିତରେ ଦୃଢ଼ତା, କାର୍ଯ୍ୟଦକ୍ଷତା ଏବଂ ଦାୟିତ୍ୱ ବହନ କରିବାର ଇଚ୍ଛା ସେତିକି ବେଶୀ ଥାଏ, ସେତିକି ବେଶୀ ହୁଏ। ଏମାନେ ଜୀବନରେ ସବୁବେଳେ ଭାରି ଆଶାବାଦୀ ହୋଇ ଏକ ପରିପୂର୍ଣ୍ଣ ଜୀବନ ଜିଅନ୍ତି ଆଉ ଅନ୍ୟମାନଙ୍କ ସହ ଏମାନଙ୍କ ସମ୍ପର୍କ ଭାରି ମଜବୁତ ହୋଇଥାଏ। ଏମାନେ ଅନୁପ୍ରେରିତ, ଉଚ୍ଚାଭିଳାଷୀ ଏବଂ ଅଧିକ ସମ୍ବେଦନଶୀଳ। ଏମାନଙ୍କର କାର୍ଯ୍ୟଦକ୍ଷତା ଆଉ ସମ୍ଭାବ୍ୟ ବିପଦକୁ ମୁଣ୍ଡାଇବାର ଦକ୍ଷତା ବଢ଼ିଯାଏ। ଏମାନେ ନୂଆ ନୂଆ ସୁଯୋଗ ଓ ଆହ୍ୱାନ ଗୁଡ଼ିକୁ ବା ଆହ୍ୱାନ ସବୁକୁ ପ୍ରତି ସବୁବେଳେ ଉଦାର ଆଉ ଉନ୍ମୁକ୍ତ ହୋଇ ରହିଥାନ୍ତି। ଅନ୍ୟମାନଙ୍କୁ ଅନାୟାସରେ ପ୍ରଶଂସା ଓ ସମାଲୋଚନା କରିବାରେ ଏମାନେ ଯେତିକି ଚତୁର ଆଉ ନିପୁଣ, ନିଜ ବେଳକୁ ଅନ୍ୟମାନଙ୍କ ଠାରୁ ନିଜେ ଏଗୁଡ଼ିକୁ ଗ୍ରହଣ କଲାବେଳକୁ ବି ଠିକ୍ ସେମିତି ହୋଇଥାନ୍ତି। ଜୀବନର ଭଲ କଥା ଗୁଡ଼ିକୁ ଜାଣି ବା ଭଲ ବିଷୟ ଗୁଡ଼ିକ, ଭଲ ଜିନିଷ ଗୁଡ଼ିକ ଜାଣି କାର୍ଯ୍ୟରେ ଏବଂ କାମରେ ପରିଣତ କରିବାରେ ଯେଉଁ ଅନୁଭବ ଆସେ, ତାହା ହିଁ ଆମର ସ୍ୱାଭିମାନ। ଜଣେ ବ୍ୟକ୍ତି ପାଖରେ ଯଦି ସ୍ୱାଭିମାନ ବେଶୀ ଅଛି, ତାହେଲେ ତା ପାଇଁ କ'ଣ କ'ଣ ସୁବିଧା ହୁଏ, ଆସନ୍ତୁ ଥୋଡ଼ା ଟିକେ ଆକଳନ କରିବା। ଲୋକଙ୍କ ଭାବନା ଏବଂ ଉତ୍ପାଦନ କ୍ଷମତା ଭିତରେ ପ୍ରତ୍ୟକ୍ଷ ସମ୍ପର୍କ ରହିଛି। ନିଜ ପ୍ରତି, ଅନ୍ୟମାନଙ୍କ ପ୍ରତି, ଧନ ସମ୍ପତ୍ତି, ଆଇନ କାନୁନ, ବାପା ମା ଏବଂ ନିଜର ଜନ୍ମଭୂମି ପ୍ରତି ଥିବା ଆମର ସମ୍ମାନବୋଧରୁ ଆମ ସ୍ୱାଭିମାନର ପ୍ରାବଲ୍ୟ ଓ ପ୍ରଚୁରତା ଜଣାପଡ଼େ। ଏହାର ବିପରୀତ କଥାଟା ମଧ୍ୟ ସତ୍ୟ। ସ୍ୱାଭିମାନ ଦୃଢ଼ତାକୁ ଆହୁରି ଟାଣ କରେ, ଦାୟିତ୍ୱ ବହନ କରିବାକୁ ଆଗ୍ରହ ସୃଷ୍ଟି କରେ, ଆଶାବାଦୀ ମନୋଭାବ ଜାତ କରାଏ, ସୁସମ୍ପର୍କ ତିଆରି କରେ ଏବଂ ପରିପୂର୍ଣ୍ଣ ଜୀବନ ଆଡ଼କୁ ବାଟ କଢ଼ାଏ। ଆମକୁ ଅନ୍ୟମାନଙ୍କ ଅଭାବ ଓ ଆବଶ୍ୟକତା ପ୍ରତି ଅଧିକ ସମ୍ବେଦନଶୀଳ କରାଏ ଏବଂ ଦାୟିତ୍ୱପୂର୍ଣ୍ଣ ମନୋଭାବର ବିକାଶ କରାଏ। ଆମକୁ ଆତ୍ମପ୍ରେରିତ ଏବଂ ଉଚ୍ଚାଭିଳାଷୀ କରାଏ। ନୂଆ ନୂଆ ଆହ୍ୱାନ ଓ ସୁଯୋଗ ପ୍ରତି ଆମକୁ ଉନ୍ମୁକ୍ତ କରି ରଖେ। ଆମର କାର୍ଯ୍ୟଦକ୍ଷତାକୁ ଉନ୍ନତ କରାଏ ଏବଂ ସମ୍ଭାବ୍ୟ ବିପଦ ମୁକାବିଲା କରିବାର କ୍ଷମତା ବଢ଼ାଏ। ସହଜରେ ଓ ଚତୁରତା ସହକାରେ ପ୍ରଶଂସା ଓ ସମାଲୋଚନା କରିବା ଏବଂ ପାଇବାରେ ସାହାଯ୍ୟ କରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ଏବଂ ଏ ଭିଡ଼ିଓରୁ ଆପଣ ନିଶ୍ଚୟ କିଛି ଶିଖିଥିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଆମ ଚ୍ୟାନେଲ୍ ସକ୍ସେସ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ, ଯଦ୍ୱାରା ମୁଁ ଯେତେ ସବୁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ମୋବାଇଲରେ ଆପଣ ନୋଟିଫିକେସନ୍ ପାଇଯିବେ। ଆମ ମନୋବଳ ବଢ଼ାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଲେଖିବାକୁ ଭୁଲିବେନି। ଏହି ଭିଡ଼ିଓର ମୁଁ ଦ୍ୱିତୀୟ ଭାଗ ମଧ୍ୟ ଶୀଘ୍ର ଅପଲୋଡ଼ କରିବି, ଆପଣମାନେ ତାକୁ ମଧ୍ୟ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓ ଦେଖିଥିବା ଯୋଗୁଁ ହୃଦୟର ସହିତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଦେଖା ହେବ ଆଉ ଏକ ଇନ୍ସପାୟାରିଂ ଭିଡ଼ିଓରେ। Thanks for watching.